ଦୀପାବଳିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିଶେଷ କରି 22 ପାହାଚରେ ପିଣ୍ଡଦାନ ଓ ପୟଶ୍ରାଦ୍ଧ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷରେ ଧରାପୃଷ୍ଠକୁ ଅବତରଣ କରିଥିଲେ ପିତୃପୁରୁଷ। ସେମାନଙ୍କୁ ସ୍ମୃତିଚାରଣ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ପ୍ରବଳ ଗହଳି ଲାଗିଥିଲା।
ଆଜି ପବିତ୍ର ଦୀପାବଳି, ପିତୃପୁରୁଷଙ୍କ ସ୍ମୃତିକୁ ଉଜାଗର କରିବାର ଦିନ। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷରେ ଧରାପୃଷ୍ଠକୁ ଅବତରଣ କରିଥିଲେ ପିତୃପୁରୁଷ। ଦୀପାବଳିରେ ସେମାନଙ୍କୁ ବିଦାୟ ଦେବାର ଦିନ। ଅନ୍ଧାରରେ ଆସିଥିବା ପିତୃପୁରୁଷଙ୍କୁ କାଉଁରିଆ ଜାଳି ଆଲୋକରେ ବିଦାୟ ଦିଆଯାଏ। ସେଥିପାଇଁ ପୁରୀରେ ଲକ୍ଷାଧିକ ଭକ୍ତ କାଉଁରିଆ ଜାଳି ପିତୃପୁରୁଷଙ୍କୁ ମନେ ପକାଇଛନ୍ତି। ସିଂହଦ୍ୱାର ସମ୍ମୁଖରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବଡ଼ବଡ଼ୁଆଙ୍କୁ ଆବାହନ କରି ବିଦାୟ ଦେଇଛନ୍ତି।
ଆଜି ବଡ଼ବଡ଼ୁଆଙ୍କ ଡାକିବା ପାଇଁ ଖାଡ଼ି ଜଳିବା ପାଇଁ ଆସିଥିଲି, ତାପରେ ପିଣ୍ଡ ପକେଇବା ପାଇଁ ଆସିଥିଲି। 22 ପାହାଚରେ ପିଣ୍ଡ ପକେଇ ଦେଇ ସାରି।
ଆମର ବିଶ୍ୱାସ ଜଗନ୍ନାଥ ଆମର ତ ଶ୍ରୀକ୍ଷେତ୍ର, ପବିତ୍ର କ୍ଷେତ୍ର ଇଏ। ଏଇଠି ଗଲେ ଆମେ ଡାକିଲେ ଆମର ପିତୃପୁରୁଷ ସନ୍ତୁଷ୍ଟ ହେବେ।
ବଡ଼ବଡ଼ୁଆ ଡାକରା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ପିଣ୍ଡଦାନ ମଧ୍ୟ କରିଛନ୍ତି ଭକ୍ତଗଣ। ଯେଉଁମାନେ ମହାଳୟା ଅବସରରେ ପିଣ୍ଡଦାନ କରିପାରିନାହାନ୍ତି, ସେମାନେ ଆଜି ଶ୍ରାଦ୍ଧ ଓ ପିଣ୍ଡଦାନ କରିବାର ବିଧି ରହିଛି। ଏଣୁ 22 ପାହାଚରେ ବହୁ ସଂଖ୍ୟାରେ ଭକ୍ତ ପିଣ୍ଡଦାନ କରିବା ସହ ସ୍ମରଣ କରିଛନ୍ତି ପିତୃପୁରୁଷଙ୍କୁ। ବିଶେଷ କରି କାଳୀପୂଜା ସହ ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ଭକ୍ତମୟ ହୋଇଉଠିଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଓ ନୀତି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆଜିର ଦିବସରେ 22 ପାହାଚରେ ପ୍ରବଳ ଭିଡ଼ ଲାଗିଥାଏ ଏବଂ ସନ୍ଧ୍ୟାରେ କାଉଁରିଆ କାଠିରେ ନିଜର ପିତୃପୁରୁଷଙ୍କୁ ମାର୍ଗକୁ ଆଲୋକିତ କରି ଆମର ବ୍ୟକ୍ତିମାନେ ଡାକିଥାନ୍ତି, ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ।
ମନ୍ଦିର ପ୍ରବେଶ ଏବଂ ପ୍ରସ୍ଥାନ ନେଇକି ଯାହା ବ୍ୟବସ୍ଥା କରାଯାଇଛି ତାହା ବଳବତ୍ତର ରହିବ। ସିଂହଦ୍ୱାର ଦେଇକରି ଆମର ଭକ୍ତମାନେ ପ୍ରବେଶ କରିବେ ଏବଂ ଅନ୍ୟ ତିନୋଟି ପ୍ରବେଶ ପଥ ଦେଇକି ଏକ୍ଜିଟ୍ ପଏଣ୍ଟ ଦେଇକି ବାହାରିବେ।
ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସହରର ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ସଂଖ୍ୟାରେ ସଶସ୍ତ୍ର ପୋଲିସକୁ ଶ୍ରୀମନ୍ଦିର, ସମୁଦ୍ରକୂଳ ଓ ବଡ଼ଦାଣ୍ଡରେ ମୁତୟନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।